ରାଜ୍ୟ ବନ ବିଭାଗର ନୂଆ ନୂଆ ଦୁର୍ନୀତି ପ୍ରତିଦିନ ସାମ୍ନାକୁ ଆସୁଛି। ଏହି କ୍ରମରେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ନେଇ ଏକ ନୂଆ ଦୁର୍ନୀତି ସାମ୍ନାକୁ ଆସିଛି। ବୌଦ୍ଧ ବନଖଣ୍ଡରେ ଜଣେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ବୌଦ୍ଧ ଡିଏଫ୍ଓ 2 ମାସ ଦରମା ଦେଇଥିବା ଅଭିଯୋଗ ଆସିଛି। ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୌଦ୍ଧ ଡିଏଫ୍ଓ।
ବୌଦ୍ଧ ଡିଏଫ୍ଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ନିଯୁକ୍ତି ନେଇ ଘୋଟାଲା। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ଏହି ପଦବୀରେ କୌଣସି ବେତନ ମିଳିବନି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବୌଦ୍ଧ ବନଖଣ୍ଡର ଜଣେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ମିଳିଛି 2 ମାସର ଦରମା। ବୌଦ୍ଧ ଡିଏଫ୍ଓ ବେଆଇନ ଭାବରେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅରୁଣ ମେଣ୍ଡିଲିଙ୍କୁ ମାସକୁ 9450 ଟଙ୍କା ଲେଖାଏଁ ଦରମା ଦେଉଥିବା ଅଭିଯୋଗ ଆସିଛି। ଜଣେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କର ଡିଏଫ୍ଓଙ୍କ ଭଳି ସମାନ କ୍ଷମତା ରହିଛି, କିନ୍ତୁ ଅରୁଣ ମେଣ୍ଡିଲିଙ୍କୁ ଜଣେ ୱାଚର ଯେତିକି ଦରମା ଦେଇ ପଦବୀର ଗରିମା ନଷ୍ଟ କରାଯାଇଛି। ଏଣେ ଏହାକୁ ଲୁଚାଇବା ପାଇଁ ଶ୍ରମିକ ଯୋଗାଉଥିବା ସିକ୍ୟୁରିଟି ସଂସ୍ଥା ଅଧୀନରେ ମେଣ୍ଡିଲିଙ୍କୁ ଦରମା ଦିଆଯାଉଛି। ମେଣ୍ଡିଲିଙ୍କୁ ତୁରନ୍ତ ପଦବୀରୁ ବହିଷ୍କାର କରିବା ସହ ଡିଏଫ୍ଓଙ୍କ ଦରମାରୁ ସେହି ଟଙ୍କା ଆଦାୟ କରିବାକୁ ଦାବି ହୋଇଛି। ଦୁର୍ନୀତିର ତଦନ୍ତ ଦାବି କରି ଖୋର୍ଦ୍ଧା ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ପିସିସିଏଫ୍ଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଏପ୍ରିଲ ମାସରେ ତାଙ୍କୁ 8450 ଟଙ୍କା ଦିଆଯାଇଥିଲା ଦରମା, ଆଉ ମେ ମାସରେ ତାଙ୍କୁ ଦିଆଯାଇଥିଲା 12,000 କେତେ 600 କେତେ ଟଙ୍କା ଦରମା ଦିଆଯାଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବେଆଇନ। ବୌଦ୍ଧ ଡିଏଫ୍ଓ ନିଜର କ୍ଷମତା ପରିସର ବାହାରକୁ ଯାଇ କାମ କରିଛନ୍ତି। ଏବେ ଏଇଟା ଗୋଟେ ଆର୍ଥିକ ଅନିୟମିତତା, ଆର୍ଥିକ ଦୁର୍ନୀତି।
ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ବୌଦ୍ଧ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏବଂ ବୌଦ୍ଧ ଡିଏଫ୍ଓ। ତତ୍ତ୍ୱାବଧାରକ କହିଛନ୍ତି, 2021 ଜୁନ୍ ମାସରୁ ନିଯୁକ୍ତି ପାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଦରମା ନେଇନାହାନ୍ତି। ତାଙ୍କ ନାଁରେ ଜାଲ ବିଲ୍ ବନାଯାଇଥିବା ସେ ସନ୍ଦେହ କରିଛନ୍ତି। ସେପଟେ ବୌଦ୍ଧ ଡିଏଫ୍ଓ କହିଛନ୍ତି, ସିକ୍ୟୁରିଟି ସଂସ୍ଥା ତାଙ୍କ ନାଁରେ ବିଲ୍ ଜମା କରିଛି, ହେଲେ ଏହାକୁ ବାତିଲ କରିଦିଆଯାଇଛି।
2020 ମସିହାରେ ଯିଏ ଥିଲେ ଡିଏଫ୍ଓ ରେକମେଣ୍ଡ କରିଥିଲେ ତାଙ୍କ ନାଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନକୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ 2021ରେ ଜୁନ୍ ମାସରେ ତାକୁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ କରିଛନ୍ତି। ଏ ମାସର ଏଇ ଯେଉଁଟା କହୁଛି ମେ ଆଉ ଏପ୍ରିଲ ଆଉ ମେ 2022ରେ କିଛି ଦରମା ତାକୁ ଦିଆହେଇନାହିଁ।
ବୌଦ୍ଧ ବନ ବିଭାଗ ବିରୋଧରେ ଅଭିଯୋଗର ତାଲିକା ଆହୁରି ଲମ୍ବା। ହାତୀ ମୃତ୍ୟୁ ଘଟଣାର ତଦନ୍ତ ସମୟରେ ଆଦିବାସୀ ପରିବାର ଉପରେ ବନ ବିଭାଗର ନିର୍ଯାତନା ମାମଲାରେ ବୌଦ୍ଧ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ଜାତୀୟ ମାନବାଧିକାର କମିଶନ। ବୌଦ୍ଧ ରେଞ୍ଜ ବଘିଆପଡ଼ା ବିରିଗଡ଼ ଗାଁରୁ ସୁଦର୍ଶନ ମାଝୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ଉଠାଇ ନେଇଥିଲା ବନ ବିଭାଗ। ସ୍ୱାମୀଙ୍କୁ ଅଟକ ରଖିଥିବା ବେଳେ ସ୍ତ୍ରୀଙ୍କୁ ଅଚେତ ଅବସ୍ଥାରେ ଘର ବାହାରେ ଛାଡ଼ି ଦେଇଥିଲା। ଏନେଇ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା। ଏହାକୁ ନେଇ କଳାହାଣ୍ଡିର ଦିଲୀପ ଦାସ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
7 ତାରିଖ ଦିନ ତାକୁ ଘରୁ ଟେକି ନେଇଛନ୍ତି, କିନ୍ତୁ ତା ପରଦିନ 24 ଘଣ୍ଟା ଭିତରେ ସେମାନେ ନେଇକରି କୋର୍ଟରେ ହାଜର କରାଇବା କଥା, କିନ୍ତୁ କୋର୍ଟରେ ହାଜର ନ କରେଇକରି ଅଧିକା ଦିନ ପର୍ଯ୍ୟନ୍ତ ନିଜର କଷ୍ଟଡ଼ିରେ ରଖିକରି ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପିଟିଛି। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଯେଉଁ ନିର୍ଯାତନା ଦେଇଛନ୍ତି, ସେଇଟା ହେଉଛି ମାନବ ଅଧିକାରର ଉଲ୍ଲଂଘନ।
ବୌଦ୍ଧ ବନ ବିଭାଗ ଏବଂ ଡିଏଫ୍ଓଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତି ଅଭିଯୋଗ ଯେତିକି ସଙ୍ଗୀନ ସେତିକି ସମ୍ବେଦନଶୀଳ। ଏସବୁ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହେଉଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ସହ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।